ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଶାଳଗ୍ରାମ ଶିଳା ଏବଂ ତୁଳସୀ କିଏ ସେ ଜାଣିବା ଓ ଏହି ପବିତ୍ର କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କାହିଁକି ଶାଳଗ୍ରାମ ଶିଳା ଏବଂ ତୁଳସୀଙ୍କୁ ବିବାହ କରାଯାଏ ଜାଣିବା। ଶାଳଗ୍ରାମ ଶିଳା ଭଗବାନ ଶ୍ରୀହରିବିଷ୍ଣୁଙ୍କ ସ୍ୱରୂପ ଅଟନ୍ତି ଏବଂ ମା ତୁଳସୀ ମା ଲକ୍ଷ୍ମୀଙ୍କ ସ୍ୱରୂପିଣୀ ଅଟନ୍ତି। ତେଣୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ତିଥିରେ ଉଭୟ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପରେ ଶାଳଗ୍ରାମ ଏବଂ ତୁଳସୀଙ୍କୁ ବିବାହ କରାଯାଇଥାଏ। ଶୁକ୍ଳପକ୍ଷ ବଡ଼ ଏକାଦଶୀ ପରଦିନ ଦ୍ୱାଦଶୀ ତିଥିରେ ତୁଳସୀଙ୍କର ବିବାହ ହୋଇଥାଏ। ପଦ୍ମପୁରାଣ, ନାରଦ ପୁରାଣ ଅନୁସାରେ ଯେଉଁମାନେ କାର୍ତ୍ତିକ ମାସର ହବିଷ ବ୍ରତ ରଖିଥାନ୍ତି ଓ ଯେଉଁମାନେ ଏକାଦଶୀ ବ୍ରତ କରୁଥାନ୍ତି କିମ୍ବା ଯେଉଁମାନେ ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏହି ପବିତ୍ର କାର୍ତ୍ତିକ ମାସରେ ଉଭୟ ଶାଳଗ୍ରାମ ଶିଳା ଏବଂ ତୁଳସୀ ଦେବୀଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପରେ ବିବାହ କରାଇଲେ ଅନେକ ଜନ୍ମର ପୁଣ୍ୟ ପ୍ରାପ୍ତ କରିଥାନ୍ତି, ସମସ୍ତ ତୀର୍ଥର ଫଳ ପ୍ରାପ୍ତ କରିଥାନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଶାଳଗ୍ରାମ ମହାପ୍ରଭୁଙ୍କୁ ଏବଂ ତୁଳସୀଙ୍କୁ ବିବାହ କରାଇଲେ ମହିଳାମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ବର୍ଷ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀଟି ବା ଗରୁଡ଼ ଦ୍ୱାଦଶୀଟି ନଭେମ୍ବର 13 ତାରିଖ ବୁଧବାର ପଡ଼ୁଅଛି। ଏହି ଦିନ ହିଁ ଶାଳଗ୍ରାମ ମହାପ୍ରଭୁ ଏବଂ ତୁଳସୀଙ୍କୁ ବିବାହ କରାଯାଇଥାଏ। ତେବେ ଆସନ୍ତୁ ପ୍ରଥମେ ଶାଳଗ୍ରାମ ଶିଳା କିଏ ଜାଣିବା। ପଦ୍ମପୁରାଣ ଅନୁସାରେ ଶାଳଗ୍ରାମ ମହାପ୍ରଭୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରତିରୂପ ଅଟନ୍ତି। ଯେପରି ଭଗବାନ ଶିବଶଙ୍କରଙ୍କର ପ୍ରତୀକ ଲିଙ୍ଗ ଅଟନ୍ତି, ଠିକ୍ ସେହିପରି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ଶାଳଗ୍ରାମ ମହାପ୍ରଭୁ ଅଟନ୍ତି। ଶାଳଗ୍ରାମ ମହାପ୍ରଭୁଙ୍କୁ ପୂଜା କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରାଯାଇପାରିବ। ଏହି ଶାଳଗ୍ରାମ ମହାପ୍ରଭୁ ନେପାଳର ମୁକ୍ତିନାଥ ଏବଂ ଗଣ୍ଡକୀ ନଦୀରୁ ପ୍ରାପ୍ତ ହୋଇଥାନ୍ତି। ସାଧାରଣତଃ ଶାଳଗ୍ରାମ ଶିଳା ମହାପ୍ରଭୁ 33 ପ୍ରକାର ଅଟନ୍ତି। 33 ପ୍ରକାର ମଧ୍ୟରୁ 24 ପ୍ରକାର ଶିଳା ଭଗବାନ ଶ୍ରୀହରି ବିଷ୍ଣୁଙ୍କର 24 ଅବତାର ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ଏହା ସହ ବର୍ଷକ ମଧ୍ୟରେ ହେଉଥିବା 24 ଗୋଟି ଏକାଦଶୀକୁ ମଧ୍ୟ ଦର୍ଶାଯାଇଅଛି। ଶାସ୍ତ୍ର ଅନୁସାରେ ଶାଳଗ୍ରାମ ଶିଳା ମହାପ୍ରଭୁଙ୍କର ଆକାରକୁ ଦେଖିଲେ ବୁଝାଯାଇଥାନ୍ତି ଯେ ସେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କେଉଁ ସ୍ୱରୂପ ଅଟନ୍ତି। ଯେପରି ଶାଳଗ୍ରାମ ମହାପ୍ରଭୁଙ୍କର ଆକାର ଯଦି ମତ୍ସ୍ୟ ସ୍ୱରୂପ ହୋଇଥାଏ, ତେବେ ତାହା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବୋଲି ଧରାଯାଇଥାଏ। ଯଦି ଗୋଲାକାର ହୋଇଥାନ୍ତି, ତେବେ ତାହା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଗୋପାଳ ଅବତାର ବୋଲି ଧରାଯାଇଥାଏ। ଯଦି ତାହା କଚ୍ଛପ ଅବତାର ହୋଇଥାନ୍ତି, କଚ୍ଛପର ସ୍ୱରୂପ ହୋଇଥାନ୍ତି, ତେବେ ତାହେଲେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କଚ୍ଛପ ଅବତାର ବା କୂର୍ମ ଅବତାର ବୋଲି ଧରାଯାଇଥାଏ। ଶାଳଗ୍ରାମ ମହାପ୍ରଭୁଙ୍କ ଶରୀରରେ ଶଙ୍ଖ, ଚକ୍ର, ଗଦା, ରେଖା ଆଦି ଚିତ୍ର ବିଦ୍ୟମାନ ଅଟନ୍ତି। ତେଣୁ ତାହା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ବୋଲି ଧରାଯାଇଛି। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଶାଳଗ୍ରାମ ମହାପ୍ରଭୁଙ୍କୁ ଏବଂ ବାଳଗୋପାଳଙ୍କୁ ରଖି ପୂଜା କରାଯାଉଥାଏ, ସେହି ଘର ସ୍ୱର୍ଗସମ ହୋଇଥାଏ। ସେହି ଘରେ ଲକ୍ଷ୍ମୀନାରାୟଣ ସଦାସର୍ବଦା ବିରାଜିତ ହୋଇଥାନ୍ତି ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଯେଉଁ ଘରେ ଶାଳଗ୍ରାମ ମହାପ୍ରଭୁ କିମ୍ବା ବାଳଗୋପାଳଙ୍କର ମୂର୍ତ୍ତିଙ୍କୁ ପୂଜା କରାଯାଉନଥାଏ, ସେହି ଘର ଶ୍ମଶାନ ସମ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶାଳଗ୍ରାମ ଶିଳା ମହାପ୍ରଭୁଙ୍କୁ ଘରେ ରଖି ପୂଜା କରିବାର ମଧ୍ୟ ବିଶେଷ ନୀତି ନିୟମ ରହିଛି। ଆସନ୍ତୁ ଜାଣିବା। ସାଧାରଣତଃ ଯେପରି ଶାଳଗ୍ରାମ ମହାପ୍ରଭୁଙ୍କର ଆବାହନ, ପ୍ରତିଷ୍ଠା କିମ୍ବା ବିସର୍ଜନ ନାହିଁ। ଭଗ୍ନ ଶାଳଗ୍ରାମ ଶିଳା ହେଲେ ମଧ୍ୟ ତାଙ୍କର ବିସର୍ଜନ ନାହିଁ, କାରଣ ଶାଳଗ୍ରାମ ଶିଳା ସ୍ୱୟଂ ନାରାୟଣ ଅଟନ୍ତି। ଏହି ଶିଳା ମଧ୍ୟରେ ସର୍ବଦା ଭଗବାନ ଶ୍ରୀହରି ବିଷ୍ଣୁ ବିରାଜିତ ଅଟନ୍ତି। ଯେହେତୁ ଭଗବାନ ନିଜେ ପ୍ରତିଷ୍ଠିତ, ତେଣୁ ମହାପ୍ରଭୁଙ୍କର ଆବାହନ ପ୍ରତିଷ୍ଠା କରାଯାଏ ନାହିଁ। ଘରେ ଶାଳଗ୍ରାମ ଶିଳାଙ୍କୁ ପୂଜା କରିବା ଆଗରୁ ସର୍ବପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇବା ଉଚିତ। ସ୍ନାନ ଆଦି କର୍ମ ପରେ ଗୋପୀ ତିଳକ, ଶ୍ୱେତଚନ୍ଦନ, ତୁଳସୀ, ଦୁର୍ଲଭା, ଦୟଣା, ସୁବାସିତ ଶ୍ୱେତପୁଷ୍ପ, ମାଳତୀ, ମଧୁମାଳତୀ, ତୁଳସୀ ମାଳି ଇତ୍ୟାଦି ଅର୍ପଣ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଖଟୁଳିରେ ନାଲି ଛିଟ ବସ୍ତ୍ର ଉପରେ ସ୍ଥାପନା କରି ପୂଜା କରାଯିବା ଉଚିତ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ଦ୍ରବ୍ୟ ଗୁଡ଼ିକ ଅତି ପ୍ରିୟ ହୋଇଥାଏ, ଶାଳଗ୍ରାମ ମହାପ୍ରଭୁଙ୍କର ମଧ୍ୟ ସେହି ଦ୍ରବ୍ୟଗୁଡ଼ିକ ଅଧିକ ପ୍ରିୟ ହୋଇଥାଏ।
ତେଣୁ ନିତ୍ୟ ପୂଜାରେ ଏହି ମଧ୍ୟରୁ ଯେକୌଣସି ଦ୍ରବ୍ୟ ଦେଇ ଶାଳଗ୍ରାମ ଶିଳାଙ୍କୁ ପ୍ରତିଦିନ ପୂଜା କରାଯାଇପାରିବ। ପ୍ରତିଦିନ ପୂଜାରେ ଶାଳଗ୍ରାମକୁ ତୁଳସୀ ଦେଇ ପୂଜା କରିପାରିବେ, ବିଭିନ୍ନ ସୁବାସିତ ପୁଷ୍ପ ଦେଇ ପୂଜା କରିପାରିବେ, ଶ୍ୱେତଚନ୍ଦନ, ଗୋପୀ ତିଳକ, ତୁଳସୀ ଆଦି ଲାଗି କରି ମଧ୍ୟ ପୂଜା କରିପାରିବେ। ଶାଳଗ୍ରାମ ଶିଳାଙ୍କୁ ତଳେ କିମ୍ବା ଚଟାଣରେ ରଖି ପୂଜା କରିବାର ବିଧି ନାହିଁ। ମହାପ୍ରଭୁ କେବଳ ଖଟୁଳିରେ ନାଲି ଛିଟ ବସ୍ତ୍ର ଉପରେ କିମ୍ବା ପାଟ ବସ୍ତ୍ର ଉପରେ ବିରାଜିତ ହୋଇ ପୂଜା ପାଇଥାନ୍ତି। ମହାପ୍ରଭୁଙ୍କ ଶିଳାଙ୍କୁ ଘରେ କେବଳ ଗୋଟାଏ ହିଁ ରଖି ପୂଜା କରାଯାଇଥାଏ। ଘରେ ଏକରୁ ଅଧିକ ଶାଳଗ୍ରାମ ଶିଳାଙ୍କୁ ରଖି ପୂଜା କରାଯିବାର ବିଧି ନାହିଁ। କିନ୍ତୁ ମନ୍ଦିରମାନଙ୍କରେ, ଅର୍ଥାତ୍ ଭଗବାନ ଶ୍ରୀହରିବିଷ୍ଣୁଙ୍କ ମନ୍ଦିରମାନଙ୍କରେ ଏକରୁ ଅଧିକ ଶାଳଗ୍ରାମ ଶିଳାଙ୍କୁ ରଖି ପୂଜା କରାଯାଇପାରିବ। ଶାସ୍ତ୍ର ଅନୁସାରେ ଶାଳଗ୍ରାମ ମହାପ୍ରଭୁଙ୍କୁ ନିଷ୍ଠାରେ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରିବିଷ୍ଣୁ ଅଧିକ ପ୍ରସନ୍ନ ହୁଅନ୍ତି ଓ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶାଳଗ୍ରାମଙ୍କୁ ପୂଜା ଆରାଧନା କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବାନ ଶ୍ରୀହରିବିଷ୍ଣୁଙ୍କର ବିଭିନ୍ନ ମନ୍ତ୍ର ଏବଂ ଓମ୍ ନମୋ ନାରାୟଣ ଏହି ମନ୍ତ୍ର ଦ୍ୱାରା ପୂଜା କରିପାରିବେ। ଏବଂ ଏହା ସହିତ ଭଗବାନ ଶ୍ରୀହରିବିଷ୍ଣୁଙ୍କୁ ଘରର ପ୍ରତ୍ୟେକ ଠାକୁରଙ୍କୁ ଯାହା ଭୋଗ ନୈବେଦ୍ୟ କରୁଛନ୍ତି, ତାହା ମଧ୍ୟ ଶାଳଗ୍ରାମ ଶିଳାଙ୍କୁ ଭୋଗ ନୈବେଦ୍ୟ ଲାଗି କରିପାରିବେ। ଯେଉଁ ଘରେ ନିତ୍ୟ ଶାଳଗ୍ରାମ ଶିଳାଙ୍କୁ ପୂଜା କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ନିତ୍ୟ ନିରନ୍ତର ନିବାସ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହାଛଡ଼ା ସେହି ଘର ଧନ ସମ୍ପତ୍ତି, ସୁଖ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ ଏବଂ ଏହା ସହିତ ଘରୁ ରୋଗ, କୋଷ୍ଠ, ଦୁଃଖ, ଦାରିଦ୍ର୍ୟ ଆଦି ଦୂରେଇ ଯାଇଥାଏ ଓ ଘର ବୈକୁଣ୍ଠ ସମାନ ଲାଗିଥାଏ। ଘରର ସମସ୍ତ ସଦସ୍ୟ ସୁଖ ଶାନ୍ତିରେ ଘରେ ନିବାସ କରିଥାନ୍ତି। ଶାଳଗ୍ରାମ ଶିଳା ମହାପ୍ରଭୁଙ୍କୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହିଁ ପୂଜା କରିବା ଉଚିତ। ଶାଳଗ୍ରାମ ଶିଳାଙ୍କୁ ମହିଳାମାନେ କିମ୍ବା ସ୍ତ୍ରୀ ଲୋକମାନେ ସ୍ପର୍ଶ କରିବା କିମ୍ବା ପୂଜା କରିବା ଉଚିତ ନୁହଁ। ଆସନ୍ତୁ ଜାଣିବା ତୁଳସୀ ବିବାହ ସହିତ ମହିଳାମାନେ କାହିଁକି ଶାଳଗ୍ରାମଙ୍କୁ ପୂଜା କରିବେ ନାହିଁ। ପୌରାଣିକ କଥା ଅନୁସାରେ ସତୀ ବୃନ୍ଦାଦେବୀ ମହାସତୀ ଥିଲେ। ତାଙ୍କ ସତୀତ୍ୱ ବଳରେ ତାଙ୍କ ସ୍ୱାମୀ ଜଳନ୍ଧର ଅମର ହୋଇ ଧରାପୃଷ୍ଠରେ ବହୁ ଅତ୍ୟାଚାର କରୁଥିଲେ। ଜଳନ୍ଧରଙ୍କ ଅତ୍ୟାଚାରରେ ଧରାପୃଷ୍ଠର ସମସ୍ତ ଋଷି ମୁନି ଦେବତାଗଣ ଅତିଷ୍ଠ ହୋଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଶରଣ ପଶିଥିଲେ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ ଜଳନ୍ଧରଙ୍କୁ ବଧ କରିବା ପାଇଁ ଛଳନା କରି ଜଳନ୍ଧରଙ୍କର ଅବତାର ନେଇ ସତୀ ବୃନ୍ଦାଙ୍କର ସତୀତ୍ୱ ହରଣ କରିବା ପାଇଁ ବୃନ୍ଦାଦେବୀଙ୍କୁ ସ୍ପର୍ଶ କରିଥିଲେ। ପରବର୍ତ୍ତୀ ସମୟରେ ସତୀ ବୃନ୍ଦାବତୀ ଏହା ଜାଣିପାରି କ୍ରୋଧିତ ହୋଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଶିଳା ରୂପରେ ଅବତାର ପାଇବା ପାଇଁ ଅଭିଶାପ ମଧ୍ୟ ଦେଇଥିଲେ। କିନ୍ତୁ ଭଗବାନ ଶ୍ରୀହରି ବିଷ୍ଣୁ ସତୀ ବୃନ୍ଦାଙ୍କର ସତୀତ୍ୱ ଲୁଣ୍ଠନ କରି ଜଳନ୍ଧର ଅସୁରକୁ ବଧ କରି ରାକ୍ଷସ କବଳରୁ ଜଗତକୁ ରକ୍ଷା କରିଥିଲେ ଏବଂ ଏହା ସହ ନିଜେ ମଧ୍ୟ ଅଭିଶପ୍ତ ହୋଇ ଶାଳଗ୍ରାମ ଶିଳାରେ ପରିବର୍ତ୍ତିତ ହୋଇଥିଲେ। ଏବଂ ସତୀ ବୃନ୍ଦା ଜଳନ୍ଧରଙ୍କର ମୃତ୍ୟୁକୁ ସହ୍ୟ ନ କରିପାରି ଜଳନ୍ଧରଙ୍କର ଚିତାଅଗ୍ନିରେ ନିଜକୁ ଝାସ ଦେଇଥିଲେ। ଯେଉଁ ଅଗ୍ନିରେ ବୃନ୍ଦାଦେବୀ ଝାସ ଦେଇଥିଲେ, ପରବର୍ତ୍ତୀ ସମୟରେ ସେହି ଜୁଇ ପାଉଁଶରୁ ମା ତୁଳସୀଙ୍କର ଆବିର୍ଭାବ ହୋଇଥିଲା। ମା ବୃନ୍ଦାବତୀ ଅଗ୍ନିରେ ଝାସ ଦେବା ପୂର୍ବରୁ ଭଗବାନ ଶ୍ରୀହରି ବିଷ୍ଣୁ ବୃନ୍ଦାଙ୍କୁ କଥା ଦେଇଥିଲେ ଯେ ପରବର୍ତ୍ତୀ ଜନ୍ମରେ ସେ ତୁଳସୀଙ୍କ ସ୍ୱରୂପରେ ବୃନ୍ଦାବତୀଙ୍କୁ ଗ୍ରହଣ କରିବେ। ଯେହେତୁ ସେ ବୃନ୍ଦାବତୀଙ୍କର ସ୍ୱାମୀଙ୍କ ସ୍ୱରୂପରେ ପରିଚିତ ହୋଇଥିଲେ, ତେଣୁ ସେ ଶିଳା ରୂପରେ, ଶାଳଗ୍ରାମ ଶିଳା ରୂପରେ ପରବର୍ତ୍ତୀ ଜନ୍ମରେ ବୃନ୍ଦାଙ୍କୁ ତୁଳସୀ ରୂପରେ ବିବାହ କରିବେ ବୋଲି ବଚନ ଦେଇଥିଲେ। ଏବଂ ବୃନ୍ଦାଙ୍କର କଥା ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁ ମଧ୍ୟ ବୃନ୍ଦାଦେବୀଙ୍କର ସ୍ୱାମୀ ହୋଇ ରହିଥିଲେ। ତେଣୁ ପରବର୍ତ୍ତୀ ଜନ୍ମଠାରୁ ଦେବୀ ବୃନ୍ଦାବତୀ ତୁଳସୀଙ୍କ ସ୍ୱରୂପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଶରୀରରେ ଏବଂ ଶାଳଗ୍ରାମଙ୍କ ଶରୀରରେ ଲାଗି ହେଉଛନ୍ତି ଓ ପୂଜା ମଧ୍ୟ ପାଉଛନ୍ତି। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁ ଯେହେତୁ ଛଳନା କରିଥିଲେ, ଛଳନାକାରୀ ହୋଇଥିଲେ, ତେଣୁ କୌଣସି ସ୍ତ୍ରୀ ଲୋକଙ୍କର ପୂଜାକୁ ଗ୍ରହଣ କରିବେ ନାହିଁ ବୋଲି ଶିଳା ରୂପରେ ବୃନ୍ଦାବତୀଙ୍କୁ ବଚନ ମଧ୍ୟ ଦେଇଥିଲେ। ତେଣୁ ଶାଳଗ୍ରାମ ମହାପ୍ରଭୁ କୌଣସି ସ୍ତ୍ରୀଙ୍କର ପୂଜାକୁ ଗ୍ରହଣ କରନ୍ତି ନାହିଁ। ସେହି ଦୃଷ୍ଟିରୁ ସ୍ତ୍ରୀ ଲୋକମାନେ ଶାଳଗ୍ରାମଙ୍କୁ ପୂଜା କଲେ କୌଣସି ଭୁଲ ହୋଇନଥାଏ। କିନ୍ତୁ ଶାଳଗ୍ରାମ ମହାପ୍ରଭୁ ଯେହେତୁ ବଚନ ଦେଇଥିଲେ ବୃନ୍ଦାଙ୍କୁ, ସେହି ଦୃଷ୍ଟିରେ ଶାଳଗ୍ରାମ ମହାପ୍ରଭୁ ସ୍ତ୍ରୀ ଲୋକମାନଙ୍କର ପୂଜାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସ୍ତ୍ରୀ ଲୋକମାନେ ଶାଳଗ୍ରାମଙ୍କୁ ପୂଜା କରିବାର ବିଧି ନାହିଁ। ଯେଉଁଦିନ ଶାଳଗ୍ରାମ ଶିଳା ମହାପ୍ରଭୁ ତୁଳସୀଙ୍କର ସ୍ୱାମୀ ଭାବରେ ପରିଚିତ ହୋଇଥିଲେ, ସେହିଦିନ ପବିତ୍ର ଗରୁଡ଼ ଦ୍ୱାଦଶୀ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଗରୁଡ଼ ଦ୍ୱାଦଶୀ ତିଥିରେ ଶାଳଗ୍ରାମ ଏବଂ ତୁଳସୀଙ୍କୁ ଘରେ ଘରେ ବିବାହ କରାଯାଇଥାଏ।
ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ପୂଜା କରିଥାନ୍ତି, ବିବାହ ମଧ୍ୟ କରାଇଥାନ୍ତି। ତୁଳସୀଙ୍କ ବିବାହ ସାଧାରଣତଃ ସନ୍ଧ୍ୟା ସମୟରେ କରାଯାଇଥାଏ। ପ୍ରାତଃ ସମୟରେ ମା ବୃନ୍ଦାବତୀଙ୍କ ଆସ୍ଥାନକୁ ସଫାସୁତୁରା ଗୋମୟ ଦ୍ୱାରା କରାଯାଇଥାଏ। ପଞ୍ଚମୁର୍ଜର ଝୋଟି ଦିଆଯାଇଥାଏ। ଦିନସାରା ମାଙ୍କୁ ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରାଯାଇଥାଏ। ନାଲି ବସ୍ତ୍ର ଦ୍ୱାରା ମାଙ୍କୁ ସଜ୍ଜିତ କରାଯାଇ ପଞ୍ଚୋପଚାର ବିଧିରେ ପୂଜା କରାଯାଇଥାଏ ଏବଂ ମାଙ୍କ ନିକଟରେ ଶାଳଗ୍ରାମ ଶିଳାଙ୍କୁ ଖଟୁଳିରେ ଆଣି ସ୍ଥାପନା କରି ବିରାଜିତ କରାଯାଇ ସନ୍ଧ୍ୟା ସମୟରେ ବିବାହ ପାଇଁ ପ୍ରସ୍ତୁତ କରାଯାଇଥାଏ। ଯେଉଁମାନେ ଶାଳଗ୍ରାମ ଶିଳା ଏବଂ ତୁଳସୀଙ୍କର ବିବାହ କରାଇବା ପାଇଁ ଚାହୁଁଛନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଅଧିକ ଉତ୍ତମ ହୋଇଥାଏ। ହୋମ ଆଦି କର୍ମ କରି ବିବାହ କାର୍ଯ୍ୟ କରାଇ ପାରିବେ, ନହେଲେ ସାଧାରଣ ପୂଜା ବିଧିରେ ମଧ୍ୟ କରିପାରିବେ। ସିନ୍ଦୁର, ଚନ୍ଦନ, ସୁବାସିତ ପୁଷ୍ପ ଆଦି ଲାଗି କରିବେ, ଧୂପ ଦୀପ ଆଦି ଲାଗି କରିବେ। ପଞ୍ଚଦେବତାଙ୍କର ପୂଜା କରି ମା ବୃନ୍ଦାବତୀଙ୍କର, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ଜଣାଣ ଉଚ୍ଚାରଣ କରି ପୂଜା କରିବେ। ବୃନ୍ଦାବତୀଙ୍କୁ ଏବଂ ଶାଳଗ୍ରାମଙ୍କୁ ଏକତ୍ର ରଖି ପୂଜା କରିବେ। ନିଜର ଗୋତ୍ର ଉଚ୍ଚାରଣ କରି ସଂକଳ୍ପାଦି କାର୍ଯ୍ୟ କରି ତୁଳସୀଙ୍କୁ ଏବଂ ଶାଳଗ୍ରାମଙ୍କୁ ବିବାହ ଆଦି କାର୍ଯ୍ୟ କରାଇବେ। ବିବାହ କାର୍ଯ୍ୟରେ ପୂଜା ପାଠରେ କ୍ଷୀରି, ମିଷ୍ଟାନ୍ନ, ଫଳମୂଳ ଆଦି ଭୋଗ ଭାବରେ ଲାଗି କରିପାରିବେ। ଦିନସାରା ଉପବାସ ବ୍ରତ ରହି ଉଭୟ ପରିବାର ସମସ୍ତେ, ପରିବାର ସମସ୍ତ ସଦସ୍ୟ ମଧ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିବେ। ପୂଜା ସମାପନ ପରେ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଁ, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ପାଇଁ ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ନିଷ୍ଠାରେ ପ୍ରଣାମ କରିବେ ଏବଂ ଏହା ସହ ପୂଜା ସମାପନ ପରେ ରାତି ସାରା ଶାଳଗ୍ରାମ ଶିଳା ମହାପ୍ରଭୁ ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ବିରାଜିତ ହୋଇ ରହିବେ ଏବଂ ପରଦିନ ପୁନଶ୍ଚ ଘର ନିଜ ଆସ୍ଥାନକୁ ଶାଳଗ୍ରାମ ଶିଳାଙ୍କୁ ଆଣିପାରିବେ। ନଚେତ୍ ଯଦି ଚାହିଁବେ ମଧ୍ୟ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶାଳଗ୍ରାମ ଶିଳାଙ୍କୁ ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ରଖି ପୂଜା ମଧ୍ୟ କରିପାରିବେ। ମାନ୍ୟତା ଅନୁସାରେ ଅନେକ ଜନ୍ମର ପୁଣ୍ୟ ପ୍ରାପ୍ତ କରିବେ। ଅନ୍ତିମ ସମୟରେ ବୈକୁଣ୍ଠ ଲୋକରେ ସ୍ଥାନ ପାଇବେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଶାଳଗ୍ରାମ ଶିଳା ଏବଂ ମା ବୃନ୍ଦାବତୀଙ୍କର ବିଶେଷ ପୂଜା କରାଯାଇଥାଏ। ଏ ଥିଲା ଶାଳଗ୍ରାମ ଶିଳା ଏବଂ ମା ବୃନ୍ଦାବତୀଙ୍କର ପୂଜାର କିଛି ବିଶେଷ ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ନିହାତି ଗୋଟିଏ କମେଣ୍ଟ କରନ୍ତୁ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।